ନମସ୍କାର, ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ସ୍ମାର୍ଟ ସିଟିର ଡ୍ରେନେଜ୍ ବ୍ୟବସ୍ଥା ବେହାଲ। ସାମାନ୍ୟ ବର୍ଷାରେ ରାସ୍ତାରେ ଜମି ରହୁଛି ପାଣି। ରାଜଧାନୀ ଉପଖଣ୍ଡ ନୂଆଗାଁ ଏବଂ ନାଥପୁର ଅଞ୍ଚଳରେ ବର୍ଷା ଆସିଲେ ଚିନ୍ତାରେ ପଡ଼ନ୍ତି ସ୍ଥାନୀୟ ବାସିନ୍ଦା। ପାର୍ଶ୍ୱରେ ଥିବା ଘର ଓ ବଜାରଠାରୁ ରାସ୍ତା ନିମ୍ନପତନରେ ଥିବାରୁ ତଥା ଡ୍ରେନେଜ୍ ବ୍ୟବସ୍ଥା ଆଦୌ ନଥିବାରୁ ଝିପିଝିପି ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ଜମି ଯାତାୟାତ ବାଧାପ୍ରାପ୍ତ ହେଉଛି। ଖରାଦିନିଆ ବର୍ଷାରେ ଏପରି ଅବସ୍ଥା ହେଉଥିବା ବେଳେ ବର୍ଷାଦିନେ କ'ଣ ହେବ ସେ ନେଇ ସାଧାରଣରେ ଶଙ୍କା ପ୍ରକାଶ ପାଇଛି। ରାୟଗଡ଼ା ସହରଠାରୁ ଅନତି ଦୂରରେ ଲ୍ୟାଣ୍ଡମାଇନ୍ସ ଉଦ୍ଧାର। ସିଆର୍ପିଏଫ୍ ଯବାନଙ୍କ ଫାୟାରିଂ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ବିଛାଯାଇଥିଲା ମାଇନ୍ସ। ବୋମା ନିଷ୍କ୍ରିୟକାରୀ ଦଳ ଲ୍ୟାଣ୍ଡମାଇନ୍କୁ କଲା ନିଷ୍କ୍ରିୟ। ଟିକିଏ ଅସାବଧାନତା ହୋଇଥିଲେ ଘଟିଥାନ୍ତା ବଡ଼ ଧରଣର ଦୁର୍ଘଟଣା। ଚତୁର୍ଥ ବାଟାଲିୟନର 30 ଜଣ ଯବାନ ଅଭ୍ୟାସ ପାଇଁ ଯାଇଥିବା ସମୟର ଘଟଣା। ମାଇନ୍ସ ପିଛାରେ ନକ୍ସଲଙ୍କର ସମ୍ପୃକ୍ତି ସନ୍ଦେହ, ଚାଲିଛି ପୁଲିସର ତନାଘନା। ରଣପୁର ଥାନା ଅଧୀନସ୍ଥ ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ଦୁଇ ବାଇକ୍ରେ ପାଞ୍ଚ ଦୁର୍ବୃତ୍ତ ଆସି ଲୁଟିଲେ ନଗଦ ଟଙ୍କା ଓ ସୁନା ଗହଣା। ପ୍ରତିରୋଧ କରିବାକୁ ଯାଇ ଲୁଟେରାଙ୍କ ଆକ୍ରମଣର ଶିକାର ହେଲେ ବ୍ୟାଙ୍କର ପିଅନ। ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ 5 ନମ୍ବର ଜାତୀୟ ରାଜପଥ ଆଡ଼କୁ ଖସି ଚାଲିଯାଇଥିଲେ। ସ୍ପଷ୍ଟ ଦିବାଲୋକରେ ଲୁଟ୍ ପରେ ବ୍ୟାଙ୍କର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ସିସିଟିଭି ଫୁଟେଜ ଆଧାରରେ ରଣପୁର ପୁଲିସର ତଦନ୍ତ ଆରମ୍ଭ। ତେଜୁଛି ଅସନ୍ତୋଷ, ଦାନା ବାନ୍ଧୁଛି ଆନ୍ଦୋଳନ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ସଦସ୍ୟମାନେ ଦୁଇ ଦଫା ଦାବି ପୂରଣ ପାଇଁ ରାଜରାସ୍ତାକୁ ଆସିବାକୁ ଚଲାଇଛନ୍ତି ପ୍ରସ୍ତୁତି। ପଞ୍ଚାୟତ କାର୍ଯ୍ୟାଳୟରେ କାମ କରୁଥିବା ପିଅନ, ଝାଡ଼ୁଦାର ଓ ରାତ୍ର ଜଗୁଆଳମାନେ ଦୀର୍ଘ ଦିନ ଧରି ସରକାରୀ ଅବହେଳା ଓ ପ୍ରଶାସନିକ ଉଦାସୀନତାର ଶିକାର ହୋଇ ସମ୍ପୂର୍ଣ୍ଣ ଅସହଯୋଗ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଅଛି। ଦାଣ୍ଡ ମାହାସୁଲ ଆଦାୟ ନାମରେ ଚାଲିଛି ଶୋଷଣ। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଗାଡ଼ି ରଖିବା ପାଇଁ 10 ଟଙ୍କା ମୂଲ୍ୟ ନିର୍ଦ୍ଧାରିତ ହୋଇଥିବା ବେଳେ ଭକ୍ତମାନଙ୍କଠାରୁ 100 ଟଙ୍କା ବଳପୂର୍ବକ ଆଦାୟ କରାଯାଉଛି। ଏନେଇ ଶ୍ରଦ୍ଧାଳୁମାନେ ତୀବ୍ର ଅସନ୍ତୋଷ କରୁଥିଲେ ବି ସ୍ଥାନୀୟ ପୁଲିସ ଏବଂ ମନ୍ଦିର ପ୍ରଶାସନ ଚୁପ୍ ହୋଇ ବସିଛି। ବାଙ୍କିରେ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି ରାଜନୈତିକ ବାତାବରଣ। ଆଗକୁ ଏନ୍ଏସି ନିର୍ବାଚନ ଆସୁଥିବାରୁ ସମସ୍ତ ରାଜନୈତିକ ଦଳ ପାଗ ଭିଡ଼ିବା ଆରମ୍ଭ କଲେଣି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ କ୍ଲିନ୍ ସ୍ୱିପ୍ ବିଜୟ କରାଇଥିବା ବିଧାୟକ ପ୍ରଭାତ ତ୍ରିପାଠୀ ନିଲମ୍ବନ ଆଦେଶ ପ୍ରତ୍ୟାହାର ପରେ ଫିଲ୍ ଗୁଡ୍ ସ୍ଥିତିରେ ଥିବାବେଳେ ତାଙ୍କର ବିପକ୍ଷ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଅଚ୍ୟୁତଙ୍କ ବିଜେଡ଼ି ପ୍ରବେଶ ପରେ ଗୁଗଲି ବଲ୍ ଅପେକ୍ଷାରେ ଅଛନ୍ତି। ତେବେ ତୃତୀୟ ଦଳ ବିଜେପିର ନେତୃତ୍ୱ କନ୍ଦଳ ଦିନକୁ ଦିନ ଦଳକୁ ବ୍ୟାକଫୁଟକୁ ଟାଣି ନେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ପ୍ରାକୃତିକ ସମ୍ପଦ ଲୁଟ୍। ସ୍ପଷ୍ଟ ଦିବାଲୋକରେ ପଥର ମେଣ୍ଟାଲ ମୋରମ ଖଣିରେ ମେସିନ୍ ଲଗାଯାଇ ଚୋରା ଚାଲାଣ ହେଉଅଛି। ବିଗତ ଦିନରେ ଖଣି ମାଫିଆଙ୍କ ଆକ୍ରମଣରେ ସନ୍ତ୍ରସ୍ତ ଅବସ୍ଥାରେ ଥିବା ରାଜସ୍ୱ ବିଭାଗ ଆଉ ରେଡ୍ କରିବାକୁ ସାହସ ଜୁଟାଇ ପାରୁନି। ଖୋର୍ଦ୍ଧା ଉପକଣ୍ଠର ତୋଟାପଡ଼ା, ତାପଙ୍ଗ, କାଇପଦର, ବଡ଼ତୋଟା, ଜୟମଙ୍ଗଳ ଓ ବାଘମାରୀ ଅଞ୍ଚଳରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ସମ୍ପଦ ଲୁଟ୍ ହେଉଅଛି। ଏଣେ ପ୍ରଶାସନ ଚେଇଁ ଶୋଇଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ ଏବଂ ମରାମତି ଘଟଣାକୁ ନେଇ ସବୁଦିନ ନୂଆ ନୂଆ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଜଗମୋହନ ମରାମତି ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଅନୁମତି ମଗାଯାଇଥିଲା। ମାନ୍ୟବର ଅଦାଲତ ଅନୁମତି ଦେବା ପରେ ଆରମ୍ଭ ହୋଇଥିଲା ବିବାଦ। ପ୍ରଥମେ ଜଗନ୍ନାଥ ସେନା ପକ୍ଷରୁ ରତ୍ନଭଣ୍ଡାର ଖୋଲିବା ଘଟଣାକୁ ବିରୋଧ କରି ଧାରଣା ଓ ପ୍ରଦର୍ଶନ କରାଯିବା ପରେ ମନ୍ଦିର ସେବାୟତ ନରସିଂହ ପୂଜାପଣ୍ଡା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ସବୁ ବାଦ ବିବାଦ ସତ୍ତ୍ୱେ ସମନ୍ୱୟ କମିଟିର ନିଷ୍ପତ୍ତି ଅନୁଯାୟୀ ଯାଞ୍ଚ ପାଇଁ ଦିନ, ବାର, ସମୟ ଓ ନୀତି ଧାର୍ଯ୍ୟ ହେଲା। କିନ୍ତୁ ମାତ୍ର 16 ମିନିଟ୍ ଯାଞ୍ଚ କରି ତଦନ୍ତକାରୀ ଟିମ୍ ଫେରି ଆସିବାରୁ ନୂଆ ନୂଆ ତଥ୍ୟ ଓ ପ୍ରଶ୍ନ ସାମ୍ନାକୁ ଆସିବାରେ ଲାଗିଅଛି। କଟକ ପୁଲିସର ବିଗ୍ ଷ୍ଟୋରି ଫଲୋଅପ୍। ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଦୁଇ କୁଖ୍ୟାତ ଅପରାଧୀଙ୍କର ଏନକାଉଣ୍ଟର ଚର୍ଚ୍ଚା ଥମିନଥିବା ବେଳେ ଜଗତପୁର ପାଖରେ ଆଉ ଜଣକୁ ଏନକାଉଣ୍ଟର କରିଛି ପୁଲିସ। କଟକ ପୁଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ଡାହାଣ ଗୋଡ଼ରେ ଗୁଳି ବାଜି ଆହତ ହୋଇଛି ଟୁକୁନି। ଜଗତପୁର ଖର୍ଦ୍ଦାସାହିର ଅଶୋକ କୁମାର ବେହେରା ଓରଫ ଟୁକୁନି ନାମରେ ବିଭିନ୍ନ ଥାନାରେ 7ରୁ ଅଧିକ ଅପରାଧିକ ମାମଲା ରହିଅଛି। ତେବେ ପୁଲିସର ଆକ୍ସନ ମୋଡକୁ ନେଇ ଓଡ଼ିଶା ଅଣ୍ଡରୱାର୍ଲ୍ଡରେ ଆତଙ୍କ ଖେଳିଯାଇଅଛି। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଭାଷା ଯୋଦ୍ଧାମାନେ ଦୀର୍ଘ 724 ଦିନ ଧରି ସଂଗ୍ରାମ ଜାରି ରଖିଛନ୍ତି। ସେହିପରି ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ ଆଇନାନୁମୋଦିତ ଦଣ୍ଡ ପ୍ରଦାନ ପାଇଁ ଚାଲିଥିବା କଳାପତାକା ଅଭିଯାନ 637 ଦିନରେ ପହଞ୍ଚିଛି। ନବବାବୁଙ୍କ ପ୍ରତିମୂର୍ତ୍ତିଠାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଉଛନ୍ତି କଳାପତାକା ଧରିଥିବା ଭାଷାପ୍ରେମୀମାନେ।